ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ଖୁବ୍ ଚତୁର ବ୍ୟକ୍ତି। ସେ ତାଙ୍କ ବନ୍ଧୁ ଏବଂ ଶତ୍ରୁ ଉଭୟଙ୍କୁ ଭଲ ଭାବେ ଚିହ୍ନନ୍ତି, ପରିସ୍ଥିତିର ଗୁରୁତ୍ୱକୁ ବୁଝନ୍ତି। କାରଣ ଯେତେବେଳେ ସେ ଚୀନରେ ଥିଲେ, ଜିନପିଙ୍ଗଙ୍କ ସହିତ ମିଠା ମିଠା କଥାବାର୍ତ୍ତା କରିଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଜଣେ ମହାନ ନେତା ବୋଲି କହିଥିଲେ। ତାଙ୍କୁ ଜଣେ ଭଲ ବନ୍ଧୁ ବୋଲି ମଧ୍ୟ କହିଥିଲେ ଟ୍ରମ୍ପ। କାରଣ ସେ ଚୀନ ମାଧ୍ୟମରେ ଇରାନକୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ସେ ହରମୁଜ ପ୍ରସଙ୍ଗରେ ଚୀନର ସମର୍ଥନ ଚାହୁଁଥିଲେ। ଚୀନରେ ତାଙ୍କର ମନୋଭାବ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିନ୍ତୁ ଚୀନ ଛାଡ଼ି ଫେରିବାର ସମୟ ଆସିବା ମାତ୍ରେ ସେ ତାଙ୍କର ପୁରୁଣା ମନୋଭାବକୁ ଫେରିଆସିଲେ। ଟ୍ରମ୍ପ ତାଙ୍କ ସାମ୍ନାରେ ଜିନପିଙ୍ଗ ଆମେରିକାକୁ ଦେଇଥିବା ଅପମାନର ପ୍ରତିଶୋଧ ନେଇଥିଲେ। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ବୁଧବାର ଏବଂ ଗୁରୁବାର 2 ଦିନ ପାଇଁ ଚୀନ ଗସ୍ତରେ ଥିଲେ। ଏହି ସମୟରେ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ସାକ୍ଷାତ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ଥିଲା। ଦୁଇ ନେତା ମଞ୍ଚ ଉପରେ ହସି ହସି ହାତ ମିଳାଇଥିଲେ। ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବା ବିଷୟରେ ମଧ୍ୟ କଥା ହୋଇଥିଲା। କିନ୍ତୁ ଚୀନରୁ ଫେରିବା ବେଳେ ଯାହା ଘଟିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ ବେଜିଂ ଛାଡ଼ିବା ପୂର୍ବରୁ ଚୀନରେ ମିଳିଥିବା ସମସ୍ତ ଉପହାର, ବ୍ୟାଜ୍, ପିନ୍ ଏବଂ ବ୍ୟବହୃତ ଫୋନ୍ ଇତ୍ୟାଦିକୁ ଅଳିଆ ଗଦା ବା ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ବିମାନ ଏୟାରଫୋର୍ସ ୱାନ୍ରେ ଚଢ଼ିବା ପୂର୍ବରୁ ଟ୍ରମ୍ପ ଏବଂ ତାଙ୍କ ଟିମ୍କୁ ମିଳିଥିବା ସମସ୍ତ ଉପହାରକୁ ଡଷ୍ଟବିନ୍କୁ ଫିଙ୍ଗି ଦିଆଯାଇଥିଲା। ତେବେ ଉପହାର ଫିଙ୍ଗିବାର କାରଣ ନେଇ ଆମେରିକୀୟ ଅଧିକାରୀମାନେ କହିଥିଲେ ଯେ ବିମାନରେ ଚୀନ ସହ ଜଡ଼ିତ କୌଣସି ଜିନିଷକୁ ଅନୁମତି ଦିଆଯିବ ନାହିଁ, ଯେଉଁଥିପାଇଁ ଅନେକ ଜିନିଷ ଡଷ୍ଟବିନ୍ରେ ଫିଙ୍ଗି ଦିଆଯାଇଥିଲା। ଏହା ମଧ୍ୟ ରିପୋର୍ଟ ହୋଇଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଥିବା ଆମେରିକୀୟ ଅଧିକାରୀମାନେ ଚୀନରେ ସେମାନଙ୍କର ବ୍ୟକ୍ତିଗତ ଫୋନ୍ ବ୍ୟବହାର କରୁନଥିଲେ। ଟ୍ରମ୍ପଙ୍କ ଟିମ୍ ସଦସ୍ୟଙ୍କୁ ବର୍ଣ୍ଣର ଫୋନ୍ ନାମକ ସ୍ୱତନ୍ତ୍ର ଅସ୍ଥାୟୀ ଫୋନ୍ ଦିଆଯାଇଥିଲା। ଏଗୁଡ଼ିକୁ ୟୁଜ୍ ଆଣ୍ଡ ଥ୍ରୋ ବା ବ୍ୟବହାର କରି ଫିଙ୍ଗି ଦିଆଯାଉଥିବା ଫୋନ୍ ବୋଲି କୁହାଯାଇପାରେ। ତେଣୁ ଚୀନରୁ ଫେରିବା ପରେ ଏହି ଫୋନ୍ଗୁଡ଼ିକୁ ମଧ୍ୟ ଫୋପାଡ଼ି ଦିଆଯାଇଥିଲା। ଆମେରିକା ଭୟ କରୁଥିଲା ଯେ ଚୀନ ଇଲେକ୍ଟ୍ରୋନିକ୍ ଗୁପ୍ତଚର କିମ୍ବା ତଥ୍ୟ ଚୋରି କରିବାକୁ ଚେଷ୍ଟା କରିପାରେ। ଟ୍ରମ୍ପ ଏବଂ ତାଙ୍କ ଟିମ୍ ମଧ୍ୟ ଚିନ୍ତିତ ଥିଲେ ଯେ ଚୀନ ଉପହାର କିମ୍ବା ଅନ୍ୟାନ୍ୟ ଉପକରଣରେ କିଛି ଗୁପ୍ତଚର କାଣ୍ଡ ଘଟାଇପାରେ। ଏହି କାରଣରୁ ଉପହାର ଏବଂ ଅନ୍ୟ ସାମଗ୍ରୀ ଫିଙ୍ଗିବାକୁ ପଡ଼ିଲା ବୋଲି ଆମେରିକା ସଫେଇ ଦେଇଥିଲା। ତେବେ ଏହି ପୁରା ମାମଲା ପଛରେ କେବଳ ଏକ ସୁରକ୍ଷା ସମସ୍ୟା ଥିବା ବିଶ୍ୱାସ କରାଯାଉନାହିଁ, ବରଂ କୁହାଯାଉଛି କି ଡୋନାଲ୍ଡ ଟ୍ରମ୍ପ ଚୀନର ଉପହାରକୁ ଅଳିଆ ଗଦାରେ ଫିଙ୍ଗିଦେଇ ଅପମାନର ପ୍ରତିଶୋଧ ନେଇଥିଲେ। ଅପମାନ ଏଇଆ ଥିଲା ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ବିବୃତ୍ତିରେ ଆମେରିକାକୁ ଡିକ୍ଲାଇନିଂ ନେସନ୍ ବା ପତନମୁଖୀ ଦେଶ ବୋଲି କହିଥିଲେ। ଆଉ ସୋସିଆଲ ମିଡିଆରେ ଲୋକେ ଏହାକୁ ଟ୍ରମ୍ପଙ୍କ ପ୍ରତି ଅପମାନ ବୋଲି ମତ ଦେଇଥିଲେ। ତେଣୁ ଏହି ଅପମାନର ପ୍ରତିଶୋଧ ନେବାକୁ ଯାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଟିମ୍ ଚୀନରେ ଦିଆଯାଇଥିବା ଉପହାର ସବୁ ସାଙ୍ଗରେ ନ ଆଣି ଅଳିଆ ଗଦାକୁ ଫିଙ୍ଗିଦେଲେ ବୋଲି କୁହାଯାଉଛି। Bureau report, Argus digital.